ବାହାଘର ପରେ ବେଦୀ ମୁହଁ ପୋଡ଼ା। ଶେଷ ହେଲା ବାହାଘର, ନା ଦେଖା ଅଛି ବରପକ୍ଷ ନା କନ୍ୟା ପକ୍ଷ। ଠିକ୍ ଏଭଳି ଦୃଶ୍ୟ ଦେଖାଦେଇଛି ଖୋର୍ଦ୍ଧା ଷ୍ଟାଡିୟମଠାରେ। ମହୋତ୍ସବ ସିନା ସରିଗଲା, କିନ୍ତୁ ଛାଡ଼ିଗଲା ଦୁର୍ଦ୍ଦଶା, ଯାହାଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକ। କିଛି ହାତଗଣତି ଟଙ୍କା ନେଇ ରାଜସ୍ୱ ବିଭାଗ ଚୁପ୍ ବସିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଖୋର୍ଦ୍ଧା ପୌର ପରିଷଦ। ଏଠାରେ ସୂଚନାଯୋଗ୍ୟ, ନ୍ୟୁ ଥିଙ୍କିଂ ଫୋରମ୍ ତରଫରୁ ଖୋର୍ଦ୍ଧା ମହୋତ୍ସବ ଗତ 15 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଷ୍ଟାଡିୟମ ପଡ଼ିଆରେ ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ମହୋତ୍ସବ ସରିବାର ଦୀର୍ଘ 5 ଦିନ ବିତି ଯାଇଥିଲେ ମଧ୍ୟ ଆବର୍ଜନା ପରିପୂର୍ଣ୍ଣ ହୋଇପଡ଼ି ରହିଛି ଷ୍ଟାଡିୟମ ପରିସର। ଫଳରେ ପ୍ରାତଃ ଭ୍ରମଣ, ଯୋଗ ଓ ଖେଳ ପ୍ରଶିକ୍ଷଣ ପାଇଁ ଆସୁଥିବା ଯୁବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।